ଶିକାର ହେଉଛନ୍ତି ଆଦିବାସୀ ଛାତ୍ରଛାତ୍ରୀ। ଗଣମାଧ୍ୟମରେ ଖବର ପ୍ରକାଶ ପରେ ବି ଚୁପ୍ ବସିଛି ପ୍ରଶାସନ। ଚଞ୍ଚକତା କରି ଲୁଟ୍ ହେଉଛି ଲକ୍ଷାଧିକ ଟଙ୍କା। ଲୁଟ୍ରେ ସାମିଲ ଅଛନ୍ତି ବିଦ୍ୟାଳୟର ଅଧ୍ୟକ୍ଷ ଓ କିଛି କର୍ମଚାରୀ। ବାଡ଼ ଯଦି କ୍ଷେତ ଖାଏ, ଚାଷୀ କରିବ କଣ? ମୁରବୀ ଯଦି ନିର୍ଦ୍ଦୟୀ ହୁଏ, ତେବେ କହିବ କାହାକୁ ଆଉ ଶୁଣିବ କିଏ? ହଁ ଦର୍ଶକ ବନ୍ଧୁ, ଏ ଢଗ ଏବେ ମାଲକାନଗିରି ଜିଲ୍ଲା ମାଥିଲି ସ୍ଥିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ ପ୍ରଯୁଜ୍ୟ ହୋଇଯାଇଛି। ଏଠି ବିଦ୍ୟାଳୟର ଅଧ୍ୟକ୍ଷ ସୁବ୍ରତ କୁମାର ଭଦ୍ର କେବଳ ଛାତ୍ରଛାତ୍ରୀମାନଙ୍କୁ ଲୁଟୁନାହାନ୍ତି, ତା ସହ ସରକାରଙ୍କର ସମସ୍ତ ନୀତି ନିୟମକୁ ଫୁ କରି ନିଜର ସମ୍ପତ୍ତି ବୃଦ୍ଧି କରିବାରେ ଲାଗି ପଡ଼ିଛନ୍ତି। ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲା ମାଥିଲି ପରି ଗୋଟେ ପଛୁଆ ଅଞ୍ଚଳ, ଯେଉଁଠି ଦିନେ ଇଂରେଜର ଲୁଟ୍କୁ ବିରୋଧ କରି ଶହୀଦ ଲକ୍ଷ୍ମଣ ନାୟକଙ୍କ ନେତୃତ୍ୱରେ ହଜାର ହଜାର ଲୋକ ରାଜରାସ୍ତାକୁ ଓହ୍ଲାଇ ଆସିଥିଲେ, ଆଉ ଏବେ ସେହିଠାରେ ଶିକ୍ଷା ଦେବା ନାମରେ ଚାଲିଛି ସାଂଘାତିକ ଲୁଟ୍। ଆଦିବାସୀମାନଙ୍କୁ ଶିକ୍ଷା ଯୋଗାଇ ଦେବା ନିମନ୍ତେ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବିଦ୍ୟାଳୟ ସମେତ ଆନୁଷଙ୍ଗିକ ଖର୍ଚ୍ଚ ମଧ୍ୟ ବହନ କରୁଛନ୍ତି। ଏହା ବ୍ୟତୀତ ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେପରି କମ୍ ଖର୍ଚ୍ଚରେ ଉତ୍ତମ ବ୍ୟବସ୍ଥା ହୋଇପାରିବ, ସେଥିପ୍ରତି ଧ୍ୟାନ ମଧ୍ୟ ରଖୁଛନ୍ତି ସରକାର। ମାତ୍ର ମାଥିଲି ସ୍ଥିତ ଉତ୍କଳମଣି ଗୋପବନ୍ଧୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏହାର ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏଠି ବିଲେଇ ହାତରେ ପଡ଼ିଛି ମାଛର କଡ଼େଇ। ଖୋଦ୍ ବିଦ୍ୟାଳୟର ଅଧ୍ୟକ୍ଷ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଲୁଟୁଥିବାର ଅଭିଯୋଗ ଆସିଛି। କାରଣ ଏହି ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ସରକାରୀ ନିୟମ ଗୋଟେ କଥା କହୁଥିବା ବେଳେ କିନ୍ତୁ ଅଧ୍ୟକ୍ଷ ଭିନ୍ନ ନିୟମ ଚଳାଇଥିବାର ଦେଖିବାକୁ ମିଳିଛି। ଆଦିବାସୀ ପିଲା ଜାଣିନାହାନ୍ତି କିପରି ଅନଲାଇନ ମାଧ୍ୟମରେ ରେଗୁଲାର +2ରେ ନାମ ଲେଖାଯିବ। ତେଣୁ ଛାତ୍ରଛାତ୍ରୀମାନେ ଆବେଦନ କରିବା ପାଇଁ 500ରୁ 900 ଟଙ୍କା ଓ ସମସ୍ତ କାଗଜପତ୍ର ସମ୍ପୃକ୍ତ ଶିକ୍ଷାନୁଷ୍ଠାନରେ ଦାଖଲ କରିଥାନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଏହି କି ଯେ ସେହି ପିଲାଙ୍କଠୁ ରେଗୁଲାର ନାମ ଲେଖାରେ 6ରୁ 10 ହଜାର ଟଙ୍କା ନେଇ ମାତ୍ର 2000 ଟଙ୍କାରେ ପତ୍ର ବିନିମୟ ଶିକ୍ଷା ବା +2 କରେସ୍ପଣ୍ଡେନ୍ସ କୋର୍ସରେ ନାମ ଲେଖାଇ ଲକ୍ଷ ଲକ୍ଷ ଟଙ୍କା ହଡପ କରାଯାଇଥିବାର ଅଭିଯୋଗ ଆସିଛି। ତେବେ ସରକାରୀ ନିୟମ ଅନୁଯାୟୀ କରେସ୍ପଣ୍ଡେନ୍ସ କୋର୍ସରେ ଛାତ୍ରଛାତ୍ରୀମାନେ ଶିକ୍ଷାନୁଷ୍ଠାନରେ ରେଗୁଲାର ପିଲା ଭଳି ଶିକ୍ଷାନୁଷ୍ଠାନର ୟୁନିଫର୍ମ ପିନ୍ଧି କ୍ଲାସ୍ କରେ ନାହିଁ। କିନ୍ତୁ ଅଧ୍ୟକ୍ଷ ପିଲାଙ୍କୁ ରେଗୁଲାର କୋର୍ସ କରାଇଦେବାକୁ ଶିକ୍ଷାନୁଷ୍ଠାନକୁ ଡକାଇ ସମସ୍ତ ସୁବିଧା ଦେଇ ଶିକ୍ଷାନୁଷ୍ଠାନ ଆକାଉଣ୍ଟରେ ସେମାନଙ୍କର ଟଙ୍କା ଦାଖଲ ନ କରି ନିଜେ ମାଲାମାଲ ହେଉଥିବାର ଅଭିଯୋଗ ହେଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଛାତ୍ରଛାତ୍ରୀମାନେ ଏଠି 2000 ଜାଗାରେ 6ରୁ 10 ହଜାର ଟଙ୍କା ଦେଉଛନ୍ତି, ତେବେ ବାକି ଟଙ୍କା ନେଉଛି କିଏ? ଏବଂ ଗୋଟେ ସରକାରୀ ସାହାଯ୍ୟ ପ୍ରାପ୍ତ ଶିକ୍ଷା ଅନୁଷ୍ଠାନରେ ଏଭଳି ପତ୍ର ବିନିମୟ ଶିକ୍ଷା ବା କରେସ୍ପଣ୍ଡେନ୍ସ କୋର୍ସରେ ନାମ ଲେଖା ହେଉଛି କିପରି, ତାହା ସାଧାରଣରେ ପ୍ରଶ୍ନ ସୃଷ୍ଟି କରିଛି। ତେବେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନରେ 200ରୁ 300 ଛାତ୍ରଛାତ୍ରୀ +2 କରେସ୍ପଣ୍ଡେନ୍ସ କୋର୍ସରେ ପାଠ ପଢୁଥିବା ଖବର ଆମର ହସ୍ତଗତ ହୋଇଛି। ତେବେ ଏହି ବିଷୟରେ ପଚାରିବାରୁ ସମ୍ପୃକ୍ତ ଶିକ୍ଷାନୁଷ୍ଠାନର ଆକାଉଣ୍ଟ ବର୍ଷର ସୁବ୍ରତ ଖୁଣ୍ଟିଆ କହିଛନ୍ତି, ଏ ବିଷୟରେ ସେ ବିଶେଷ କରି କହିପାରିବେନି, କିନ୍ତୁ କରେସ୍ପଣ୍ଡେନ୍ସ କୋର୍ସ ବା ସିସିରେ ପିଲା ନାମ ଲେଖାଇଛନ୍ତି ଏବଂ ପ୍ରତି ପିଲାଙ୍କର 1800 ଟଙ୍କା ଶିକ୍ଷାନୁଷ୍ଠାନର ଆକାଉଣ୍ଟକୁ ଯାଉଛି। ଅଧ୍ୟକ୍ଷ ସୁବ୍ରତ କୁମାର ଭଦ୍ରଙ୍କୁ ପଚାରିବାରୁ ସେ ବିଭିନ୍ନ ମତ ରଖି କହିଛନ୍ତି, ସେମାନଙ୍କ ଟଙ୍କା ଶିକ୍ଷାନୁଷ୍ଠାନ ଆକାଉଣ୍ଟକୁ ଆସୁନାହିଁ, ଏହା ଏସ୍ବିଆଇ କଲେକ୍ଟ ମାଧ୍ୟମରେ Council of Higher Secondary Education, Bhubaneswar ଆକାଉଣ୍ଟକୁ ପଠାଯାଉଛି। ଏବଂ ଏହା ମଧ୍ୟ କହିଛନ୍ତି, ସିସି ପିଲା ରେଗୁଲାର ପିଲାଙ୍କ ସହ ପଢ଼ିବାକୁ ଉପଜିଲ୍ଲାପାଳ ତଥା ଶିକ୍ଷା ଅନୁଷ୍ଠାନର ସଭାପତି ଅନୁମତି ଦେଇଛନ୍ତି। ତେବେ ଉପଜିଲ୍ଲାପାଳ ତଥା ଶିକ୍ଷାନୁଷ୍ଠାନର ସଭାପତି ଦୁର୍ଯ୍ୟୋଧନ ଭୋଇଙ୍କୁ ପଚାରିବାରୁ ସେ ଏହି କରେସ୍ପଣ୍ଡେନ୍ସ କୋର୍ସରେ ଉତ୍କଳମଣି ଗୋପବନ୍ଧୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନାମ ଲେଖା ହେଉଥିବା ବିଷୟରେ ଅବଗତ ନାହାନ୍ତି ବୋଲି ତାଙ୍କର ମତ ଦେଇଛନ୍ତି। ତେବେ ଅତୀତରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ର ଅଭିଯୋଗ ସୁବ୍ରତ ଭଦ୍ରଙ୍କ ନାମରେ ଗଣମାଧ୍ୟମରେ ପ୍ରକାଶିତ ହୋଇଛି। କିନ୍ତୁ କିଛି ସରକାରୀ ବାବୁଙ୍କୁ ଧରି ସୁବ୍ରତ ଭଦ୍ର ବାବୁ ଖସି ଯାଉଥିବାର ସାଧାରଣରେ ଅଭିଯୋଗ ହୋଇଛି। ଆଉ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହେଉଛି, ତେବେ ସ୍ଥାନୀୟ ପ୍ରଶାସନ ଏ ବାବଦରେ ଜାଣିପାରୁନାହାନ୍ତି କେମିତି? ନା ସ୍ଥାନୀୟ ପ୍ରଶାସନ ଓ ଅଧ୍ୟକ୍ଷଙ୍କ ମଧ୍ୟରେ ଚାଲିଛି ଭିତିରି ବେପାର? ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଘଟଣା ଉପରେ ଗଣମାଧ୍ୟମରେ ଖବର ପ୍ରକାଶ ହେବା ପରେ ବି ଚେତୁନାହାନ୍ତି ବିଦ୍ୟାଳୟର ଅଧ୍ୟକ୍ଷ, ଯାହାକୁ ନେଇ ଅଭିଭାବକ ଅସନ୍ତୋଷ ହେବା ସହ ଅଧ୍ୟକ୍ଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। କାରଣ ଅଧ୍ୟକ୍ଷଙ୍କର ଏଭଳି କାର୍ଯ୍ୟକଳାପ କେବଳ ଆଦିବାସୀଙ୍କୁ ନୁହେଁ, ବରଂ ସରକାରଙ୍କ ଗାଲରେ ଚଟକଣିଟେ ମାରିଦେଇଛି। ଆଉ ଆଦିବାସୀଙ୍କ ଉନ୍ନତିକୁ ନଜରରେ ରଖି ରାଜ୍ୟର ଦାୟିତ୍ୱ ନେଇଛନ୍ତି ଆଦିବାସୀ ମୁଖ୍ୟମନ୍ତ୍ରୀ। ତେବେ ରାଜ୍ୟର ଶାସକ ଆଦିବାସୀ ହୋଇଥିବା ବେଳେ ଆଦିବାସୀଙ୍କ ପ୍ରତି ଏହି ଅନ୍ୟାୟ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ଦେଖିବାକୁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।